କରୋନା ଭାଇରସର ସୁପର ସ୍ପ୍ରେଡର ପାଲଟିଛି ଏବେ ସରକାରୀ ଡାକ୍ତରଖାନା ବା ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। କୋଭିଡ ସଂକ୍ରମଣ ରୋକିବା ସକାଶେ ସରକାର ଯାବତୀୟ କଟକଣା ଜାରି କରୁଛନ୍ତି। ଲକଡାଉନ ଏବଂ ସଟ୍ଡାଉନ ଉଠିଯିବା ପରେ ସରକାର ଏବେ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାରକୁ ପ୍ରାଥମିକତା ଦେଇଛନ୍ତି। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଆର୍ଥିକ ଜରିମାନା କରୁଛନ୍ତି। ଏଥିସକାଶେ ସହର ବଜାରରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଚେକିଂ ଏବଂ ବ୍ଲକିଂ ଜୋରଦାର କରାଯାଉଛି। ହେଲେ ସରକାରୀ ଡାକ୍ତରଖାନାରେ ଏହାର ହେଉଛି ଖୋଲାଖୋଲି ଉଲ୍ଲଂଘନ। ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କୁ ନା ସାନିଟାଇଜ୍ କରାଯାଉଛି, ନା ଅନ୍ତେବାସୀ ରୋଗୀଙ୍କୁ ଅନୁରୂପ କଟକଣାରେ ରଖାଯାଉଛି। ଫଳରେ ସରକାରୀ ଡାକ୍ତରଖାନା ଏବେ କରୋନା ଭାଇରସ ସୁପର ସ୍ପ୍ରେଡର ପାଲଟିଛି। ସରକାରୀ ଡାକ୍ତରଖାନା ଆସୁଥିବା ଆଉଟଡୋର ରୋଗୀଙ୍କ କଥା ପଛକୁ ଥାଉ, ଇଣ୍ଡୋରରେ ରହୁଥିବା ରୋଗୀଙ୍କ ଅବସ୍ଥା ଦେଖିଲେ ଯେ କେହି ଆଶ୍ଚର୍ଯ୍ୟ ହେବେ। ୱାର୍ଡ ଭିତରେ ରୋଗୀଙ୍କୁ ବଳି ପଡୁଛନ୍ତି ସେମାନଙ୍କ ଆଟେଣ୍ଡାଣ୍ଟ। ରୋଗୀଙ୍କ ବିଛଣାରେ ରୋଗୀଙ୍କ ସହ ସାଙ୍ଗ ହୋଇ ଶୋଉଛନ୍ତି ସେମାନଙ୍କ ଆଟେଣ୍ଡାଣ୍ଟ। କେବଳ ଶୋଉନାହାନ୍ତି, ରୋଗୀଙ୍କୁ ଭେଟିବାକୁ ଆସୁଥିବା ଲୋକେ, ପରିବାର ଏବଂ ଆତ୍ମୀୟ ସ୍ୱଜନ ଏକାଠି ବସି ଗପସପ ମଧ୍ୟ କରୁଛନ୍ତି। ତେଣୁ କୋଭିଡ ସତର୍କତା ସକାଶେ ମାସ୍କ ବାନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ନିଜକୁ ସାନିଟାଇଜ୍ କରିବାକୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲୋକଙ୍କୁ ପରାମର୍ଶ ଦିଆଯାଉଥିବା ବେଳେ ସରକାରୀ ଡାକ୍ତରଖାନାରେ ରୋଗୀଙ୍କ ସକାଶେ ଏହି ଧରଣର କୌଣସି ବ୍ୟବସ୍ଥା କରାଯିବା ଦୂରକୁ ଥାଉ, ସର୍ବନିମ୍ନ ଆବଶ୍ୟକତା ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା ନେଇ କୌଣସି କଟକଣା ଜାରି କରାଯାଉନାହିଁ। ସେହିଭଳି ଆଉଟଡୋର ଆସୁଥିବା ରୋଗୀଙ୍କୁ ଦେଖିବାକୁ ଡାକ୍ତରମାନେ ଚାରିହାତ ଦୂରରେ ଥାଇ ରୋଗୀ ଦେଖୁଥିବା ବେଳେ ଆଉଟଡୋର ଆଗରେ ରୋଗୀଙ୍କ ମେଳା ଲାଗୁଛି। ଟିକେଟ୍ କରିବାକୁ ଟିକେଟ୍ କାଉଣ୍ଟର ଆଗରେ ଲୋକଙ୍କ ଲମ୍ବା ଧାଡ଼ି ଲାଗୁଥିବା ବେଳେ ଲୋକେ ସାମାଜିକ ଦୂରତାକୁ ଫୁ କରିଦେଇ ଟିକେଟ୍ କାଟିବାକୁ ଠେଲାପେଲା ହେଉଛନ୍ତି। ଡାକ୍ତରଖାନାରେ ପୋଲିସ 24 ଘଣ୍ଟିଆ ମୁତୟନ ଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ କୋଭିଡ ସଚେତନ କରାଇବାକୁ ପୋଲିସ ଅଥବା ସ୍ୱାସ୍ଥ୍ୟ ବିଭାଗର କୌଣସି ଆନ୍ତରିକତା ଥିବା ଭଳି ମନେ ହେଉନାହିଁ, ଯାହାକୁ ନେଇ ଏବେ ସଚେତନଶୀଳ ଲୋକେ ଡାକ୍ତରଖାନା ଆସିବାକୁ ଭୟଭୀତ ହେଉଥିବା ଜଣାପଡ଼ିଛି।
ଦେଖନ୍ତୁ ଆଜ୍ଞା, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ଇଏ ଆଖପାଖ ଜିଲ୍ଲାର ପ୍ରାୟ 5ଟି ଜିଲ୍ଲା ଏଠି ନିର୍ଭର କରନ୍ତି। କେନ୍ଦୁଝରରୁ ଆସୁଛନ୍ତି, ଆନନ୍ଦପୁର ଉପଖଣ୍ଡରୁ, ରାଜକନିକାରୁ ଆସୁଛନ୍ତି ରୋଗୀ, ସୋରରୁ ଆସୁଛନ୍ତି, ବିଭିନ୍ନ ଆଡ଼ୁ ଆସୁଛନ୍ତି। ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଆସୁଛନ୍ତି ଏଠିକି ଚିକିତ୍ସା ପାଇଁ। ଆଉ ଏଇଠି ବର୍ତ୍ତମାନ ଏତେ ଜୋରରେ ବାହାରୁଛି, ବର୍ତ୍ତମାନ ଡାକ୍ତରମାନେ କରୋନା ପଜିଟିଭ୍, ନର୍ସମାନେ ପଜିଟିଭ୍, ପେସେଣ୍ଟମାନେ ଯିଏ ଆସୁଛନ୍ତି, କାଲି 12 ଜଣ ବାହାରିଛନ୍ତି। ତେଣୁ ଏଇଟା ହେଉଛି ସୁପର ସ୍ପ୍ରେଡର ସେଣ୍ଟର ପାଲଟି ଯାଇଛି। ଆଉ ୟା ପାଇଁ ମୁଖ୍ୟତଃ କର୍ତ୍ତୃପକ୍ଷ ଯାଇ ସିକ୍ୟୁରିଟି ଯେଉଁମାନେ ରହିଲେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ କରେଇତେ ଦେଉନାହାନ୍ତି, ମାସ୍କ ନାହିଁ। ଆପଣ ବେଡ଼୍କୁ ଚାଲିଯିବେ, ବେଡ଼୍ ଉପରେ ଲୋକ ତାଙ୍କ ପେସେଣ୍ଟଙ୍କର ସମ୍ପର୍କୀୟମାନେ ବସିକି ଗପୁଛନ୍ତି। ତେଣୁ ଏଇଠି କର୍ତ୍ତୃପକ୍ଷ ଏଗୁଡ଼ା ସବୁ ଦୃଷ୍ଟି ନଦେଲେ ଏଇଠୁ ହିଁ ଜିଲ୍ଲାର ଯେଉଁ 130-40 ବାହାରୁଛନ୍ତି ପ୍ରତ୍ୟେକ ଦିନ, ଏଇଠୁ 200-300 ଲେଖେ ଏଇଠୁ ହିଁ ରୋଗ ନେଇକି ଯିବେ। ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ଉଚିତ।
ଆମର ଏଇଟା ବହୁତ କଞ୍ଜେଷ୍ଟେଡ଼, ମାନେ ଛୋଟିଆର ଇଏଟା ବହୁତ କମ୍, ଏରିଆ ବହୁତ କମ୍, ତେଣୁ ଗହଳି ବେଶୀ ହେଇଯାଉଛି। ବେଳେବେଳେ ଯଦି ବେଶୀ ରୋଗୀ ଆସିଗଲେ କିମ୍ବା ତାଙ୍କ ଆଟେଣ୍ଡାଣ୍ଟ ଆସିଗଲେ, ତାହେଲେ ଟିକେ ଭିଡ଼ ବଢ଼ିଯାଉଛି। ଆଉ ଲୋକେ ବି ଏଇଟା ଜାଣିବା କଥା ଯେ ସୋସିଆଲ, ଆମେ ତ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛୁ ଯେ ନ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ। ବୋର୍ଡ଼ ଇଏ ବି ଲେଖା ହେଇଛି, ସବୁଠି କାନ୍ଥରେ ବି ଲେଖା ହେଇଛି। ଆମ ସିକ୍ୟୁରିଟି, ନର୍ସିଂ ଷ୍ଟାଫ୍, ଆମେ ବି ଦେଖିଲେ କହୁଛୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ। କିନ୍ତୁ କହିଲା ବେଳେ କରୁଛନ୍ତି, ପୁଣି ଯଦି କିଏ ନଥିଲା ବେଳେ ସେମାନେ ଯଦି କରୁଥିବେ, ସେମାନେ ସଚେତନ, ଲୋକ ସଚେତନ ହେବା ଦରକାର। ତ ତାହେଲେ ଯାଇକି ଆମେ ଏଇଟା ସମ୍ଭବ ହୋଇପାରିବ। କିନ୍ତୁ ତା ପାଇଁ ଆମେ କିଛି ଆଇନ କରିପାରିବାନି କି ତାକୁ ଆମେ କିଛି କୌଣସି ପ୍ରକାରେ ଆଉ ଅଧିକ ବାଧ୍ୟ ଆମେ କରିପାରିବାନି। ତ ଲୋକ ହିଁ ସଚେତନ ହେବା ଦରକାର। ତ ଆମେ ବି ସଚେତନ କରିବାକୁ ଚେଷ୍ଟା କରୁଛୁ। ତାପରେ ବି ବେଳେବେଳେ ଏମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ଯଦି କରୁନାହାନ୍ତି, ଆମେ ଚେଷ୍ଟା କରିବୁ ଯେମିତି ଭବିଷ୍ୟତରେ ମେଣ୍ଟେନ୍ କରିବେ। ଆଉ
ସାର୍, କିଛି ରୋଗୀଙ୍କ ବେଡ଼୍ରେ ବି କିଛି ଲୋକ ଆସିକି ବସୁଥିବା ଦେଖାଯାଉଛି, ସାର୍, କ'ଣ କହିବେ?
ନା, ସେଇଟା ଆମେ କହିଛୁ କି ବେଡ଼୍ରେ କେବଳ ପେସେଣ୍ଟ ଛଡ଼ା ଆଉ କିଏ ନ ରହିବା ପାଇଁ। ତେଣୁ ତାପରେ ବି ଯଦି କିଏ ବସୁଥିବେ, ସେଇ ବି ଲୋକେ ଜାଣିବା ଦରକାର ଯେ ସେମାନେ ସେମିତି ବସିବା କଥା ନୁହେଁ। ଆଉ
ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।